ଦିନରେ ବଢ଼ୁଛି କରୋନା ସଂକ୍ରମଣ। ପ୍ରଥମେ କେରଳ, ପରେ ପରେ 21 ରାଜ୍ୟକୁ ବ୍ୟାପି ସାରିଲାଣି। ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କୋଭିଡ ଭାଇରସ ସବୁବେଳେ ରହିଛି, ହେଲେ ଶୀତ ଋତୁରେ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟ ହେଉଛି। ଶୀତଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ରହୁଥିବାରୁ ସମସ୍ତେ ସତର୍କତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା ଜରୁରୀ।
ପୁଣି ଡରାଇଲାଣି କରୋନା। କୋଭିଡର ସ୍ୱତନ୍ତ୍ର ଭାରିଆଣ୍ଟ JN.1କୁ ନେଇ ଚିନ୍ତା ପ୍ରକଟ କଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଥମେ କେରଳ ଏବଂ ପରେ ପରେ 21 ରାଜ୍ୟରେ କାୟା ବିସ୍ତାରି ସାରିଲାଣି ଭାଇରସ। ଏପରିକି ଓଡ଼ିଶାରେ ବି କରୋନା ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। ଗତ 24 ଘଣ୍ଟାରେ 628ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। କେବଳ କେରଳରୁ 128 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛିଦିନ ମଧ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ପାର କରିସାରିଲାଣି। ସେହିପରି ଦେଶରେ JN.1 variant ସଂଖ୍ୟା ସୋମବାର ସୁଦ୍ଧା 63ରେ ପହଞ୍ଚିଛି। ଗୋଆରୁ ସର୍ବାଧିକ 34, ମହାରାଷ୍ଟ୍ରରୁ 9, କର୍ଣ୍ଣାଟକରୁ 8 ଏବଂ କେରଳରୁ 6 ସମେତ ତାମିଲନାଡୁରୁ 4 ଏବଂ ତେଲଙ୍ଗାନାରେ 2ଟି JN.1 variant ଚିହ୍ନଟ ହୋଇଛନ୍ତି।
ଆମର କୋଭିଡର ନୂତନ ସଂକ୍ରମଣ JN.1 ଗୋଟେ ସଂକ୍ରମଣ ହେଇଛି, ଯୋଉଟାକି କୋଭିଡର ଓମିକ୍ରନର ଗୋଟେ ନୂତନ ମ୍ୟୁଟେସନ ଦେଇକି ଆସିଥିବା ଗୋଟେ ଭୂତାଣୁ, ଯାହାଦ୍ୱାରା ଅଧିକା ସଂକ୍ରମଣ ହେଉଛି। ବହୁତ ଜଲ୍ଦି 20ଟି ରାଜ୍ୟକୁ ସଂକ୍ରମଣ ହେଲାଣି। ଆମ ରାଜ୍ୟରେ ମଧ୍ୟ 2ଟି ସଂକ୍ରମଣ ଲୋକଙ୍କର ଦେଖାଯାଇଛି, କିନ୍ତୁ ଭୟଭୀତ ହେବା ନାହିଁ, ସତର୍କ ରହିବା ଜରୁରୀ ଅଛି। ସଂକ୍ରମଣ ଜନିତ ମୃତ୍ୟୁ ହାର ବହୁତ କମ ରହୁଛି, କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କ ରୋଗ ପ୍ରତିରୋଧକ ଶକ୍ତି କମ ଅଛି, ଡାଇବେଟିସ୍, ବୃଦ୍ଧ ବୟସ୍କ, ମହିଳା କିମ୍ବା ଯେଉଁମାନଙ୍କର ବିବିଧ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିହାତି ସତର୍କ ରହିବେ। ବାହାରକୁ ଗଲେ ମାସ୍କ ପିନ୍ଧିବେ, ଅଧିକା ଭିଡ଼କୁ ଆଭଏଡ କରିବେ।
ତେବେ କାହିଁକି ଶୀତଦିନେ ବଢୁଛି କରୋନା ସଂକ୍ରମଣ? ଥଣ୍ଡା ସହିତ କରୋନା ଭାଇରସର କ'ଣ ରହିଛି ସମ୍ପର୍କ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା କଥା, କରୋନା ଭାଇରସ ସବୁବେଳେ ରହିଛି, ଖରାଦିନେ ରହୁଛି, ବର୍ଷା ଓ ଶୀତଦିନରେ ବି ରହୁଛି। ହେଲେ ଶୀତଦିନ ଆସିଲେ ଏହା ଅଧିକ ଆକ୍ଟିଭ ହେଉଛି। କୋଭିଡ ଭାଇରସ ଅଧିକ ସକ୍ରିୟ ହେବା ପଛରେ ଥଣ୍ଡା ଜଳବାୟୁ ସହାୟ ହେଉଛି। ଶୀତଦିନେ ଶ୍ୱାସକ୍ରିୟା ସଂକ୍ରମଣ ଅଧିକ ହୋଇଥାଏ। ଶୀତଦିନେ ଇନଫ୍ଲୁଏଞ୍ଜା ଭାଇରସ ରହୁଛି, ଯାହାକି ଲୋକଙ୍କୁ ଥଣ୍ଡା କାଶ ଭଳି ରୋଗରେ ପକାଇଥାଏ। ଶୀତ ଋତୁରେ ଗୋଟିଏ ସ୍ଥାନରେ ଲୋକେ ଆବଦ୍ଧ ହୋଇ ରହିବାର ସମ୍ଭାବନା ଅଧିକ ରହିଥାଏ। ଏଭଳି କିଛି କାରଣ ପାଇଁ କରୋନା ସଂକ୍ରମଣ ବଢ଼ୁଥିବା ବରିଷ୍ଠ ଚିକିତ୍ସକ କହିଛନ୍ତି। ଏଣୁ ସତର୍କତା ଅବଲମ୍ବନ କରିବା ସହ ଗହଳି ସ୍ଥାନକୁ ନ ଯିବା ଏବଂ ବାହାରକୁ ଗଲେ ସବୁବେଳେ ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି।
ଶୀତ ଋତୁରେ ଇନଫ୍ଲୁଏଞ୍ଜା ଭାଇରସଟି ରହୁଛି, ଯେଉଁ ବହୁ ସଂଖ୍ୟାରେ ଲୋକଙ୍କୁ ସଂକ୍ରମିତ କରିଥାଏ। ସେଥିରେ ମଧ୍ୟ ଲୋକେ ବର୍ତ୍ତମାନ ଥଣ୍ଡା କାଶରେ ସଂକ୍ରମିତ ହୁଅନ୍ତି। ତେଣୁ ଦ୍ୱିତୀୟ କଥା ହେଉଛି, ଆମର ଯେଉଁ ଯେହେତୁ ବର୍ତ୍ତମାନ ୱିଣ୍ଟର ଶୀତ ଋତୁ ରହିଛି, ଲୋକମାନେ ଗୋଟିଏ ଜାଗାରେ ଆବଦ୍ଧ ହୋଇ ରହିବାର ସମ୍ଭାବନା ଅଧିକ। ତା ଛଡ଼ା ବର୍ତ୍ତମାନ ସମୟରେ ଲୋକମାନଙ୍କର ପର୍ବ ପାର୍ବଣର ସମୟ ରହିଛି। ଆଜି ବଡ଼ ଦିନ ରହିଛି, ନୂଆ ବର୍ଷ ଆସିଲା, ବହୁ ମାତ୍ରାରେ ବଣଭୋଜି ମଧ୍ୟ ହେବ, ଯେଉଁଠିକି ଜନସମାଗମ, ଛୁଟି ଦିନ ମଧ୍ୟ ଲୋକେ ବହୁ ସଂଖ୍ୟାରେ ବାହାରକୁ ବୁଲିବାକୁ ଯାଆନ୍ତି। ତେଣୁ ଏହି କିଛି କାରଣ ଯୋଗୁଁ ମଧ୍ୟ ସଂଖ୍ୟା ବଢ଼ିବାର ସମ୍ଭାବନାଟି ରହିଛି। କେବଳ ଶୀତ ପାଇଁ ନୁହେଁ, ଆମର ପ୍ରତ୍ୟେକଟି ଋତୁରେ ମଧ୍ୟ ସଜାଗ ହୋଇ ରହିବାକୁ ପଡ଼ିବ, ଯେମିତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଥିଲା।
ପ୍ରଥମେ କେରଳ ଏବଂ ପରେ ପରେ ଅନ୍ୟ ରାଜ୍ୟକୁ ବ୍ୟାପିବାରେ ଲାଗିଛି କରୋନା। ଏହାର ଦ୍ରୁତ ସଂକ୍ରମଣ ଜାରି ରହିଥିବା ବେଳେ ଭୟାବହତାକୁ ଦୃଷ୍ଟିରେ ରଖି ଆଗୁଆ ସତର୍କ ରହିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।